ଗଗନ ବିହାରୀ ମିଶ୍ର, ପୂର୍ବତନ ସରପଞ୍ଚ ତଥା ସମାଜସେବୀ। ଆଜି ଏକ ଶୁଭ ଦିନ, ଯିଏକି ଦୀର୍ଘ ଦିନର ପ୍ରତୀକ୍ଷା ପରେ କଟକ ଚାନ୍ଦବାଲି ଠାରୁ ପାଗା ଛକ ଠାରୁ ଆତଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତା ଯେଉଁ ଅତି ସରୁ ରାସ୍ତା ଥିଲା, ତେଣୁ ଲୋକମାନେ ଯେଉଁ ହଇରାଣ ହେଉଥିଲେ। ବର୍ଷା ଦିନ ହେଲେ ପାଣି ବହୁତ ହେଇଯାଏ, ଯେଉଁଟାକି ନାଳି ମାନେ ପାଣି ପରିଷ୍କାର ହେଇପାରେ ନାହିଁ, ଲୋକ ହଇରାଣ ହୁଅନ୍ତି। ଆଜି ଏଇ ଯେଉଁ ରାସ୍ତା 3 କୋଟି 2 ଲକ୍ଷ ଟଙ୍କା ଯେଉଁ କାର୍ଯ୍ୟକ୍ରମ ଆସିଛି, କାର୍ଯ୍ୟକଳାପ ଆସିଛି, ତାହା ସମ୍ପୂର୍ଣ୍ଣ କରାଯିବ। ଯେଉଁ ମାନ୍ୟ ବିଧାୟକଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟ ହୋଇଅଛି। ସନିଶ ଯନ୍ତ୍ରୀ, ଆରଡି ବିଭାଗର ଏସଡିଓ, ଯନ୍ତ୍ରୀ ସମସ୍ତେ ମିଶି କାର୍ଯ୍ୟ କରିଛନ୍ତି ଏବଂ ରାସ୍ତା ଯେଉଁ ଅଂଶ ଥିଲା ତାହା ଚଉଡ଼ା କରାଯିବ। ତେଣୁକରି ମାନ୍ୟ ବିଧାୟକ ଏବଂ ଗ୍ରାମବାସୀ ବହୁତ ଯାଉଛି। ଏଠି ବହୁରାମ ପଞ୍ଚାୟତ 5 ଆଦର୍ଶ ଗ୍ରାମରେ ଅଛି। ବିଶ୍ୱନାଥପୁର, ବାଲାପାଟଣା, ବହୁରାମ, ସିଙ୍ଗାପୁର, ଜମାଲପୁର, ଏ ଯେଉଁ 5 ଆଦର୍ଶ ଗ୍ରାମ ରହିଅଛି, ଏତେ ବିକାଶ ବହୁତ ହେଇଛି। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ସବୁ ହେଇଛି। ଭିତରେ ବିକାଶ ବହୁତ କିଛି ହେଇଛି, କିନ୍ତୁ ଏଇ ଯେଉଁ 2 ବର୍ଷ ପୁଣି ଆସିଅଛି, ମାନ୍ୟ ବିଧାୟକ ପ୍ରତିଷ୍ଠାରେ ବହୁତ କିଛି ବିକାଶ ହେଇଛି। ଶିକ୍ଷାର ହଉ, ସ୍ୱାସ୍ଥ୍ୟର ହଉ, ସ୍କୁଲ ହଉ, କଲେଜ ହଉ, ସବୁ ବିକାଶ ହେଇଛି।
2 ବର୍ଷ ଭିତରେ ବହୁତ
ନା, 24 ବହୁତ ହେଇଛି।
ଗ୍ରାମ ପଞ୍ଚାୟତ କଟକ ଚାନ୍ଦବାଲି ପାଗା ଛକଠାରୁ ଆତଡ଼ା ପର୍ଯ୍ୟନ୍ତ ଯେଉଁ ଗ୍ରାମୀଣ ବିଭାଗ ରାସ୍ତାରେ ଥିଲା, ଅଣଓସାରିଆ ଥିଲା ଏବଂ ବର୍ଷା ହେଲେ ବିଶେଷ କରି ବାହାଦୁଲାପଟଣା ଗ୍ରାମବାସୀମାନେ ଜଳବନ୍ଦୀ ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ସମ୍ବନ୍ଧରେ ବାହାଦୁଲାପଟଣା ଗ୍ରାମବାସୀ, ଆତଡ଼ା ଗ୍ରାମବାସୀ ବାରମ୍ବାର ମଧ୍ୟ ଆମ ଦୃଷ୍ଟିକି ଆଣିଥିଲେ। ପାଖାପାଖି ବିଗତ 8-9 ମାସ ତଳେ ଗ୍ରାମ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀକୁ ସାଥିରେ ଆଣିକି ଉକ୍ତ ରାସ୍ତା ପରିଦର୍ଶନ କରିଥିଲୁ ଏବଂ ନିର୍ଦ୍ଦେଶ ଦେଇଥିଲୁ ଏ ରାସ୍ତା ପାଇଁ କିପରି ସବୁଦିନ ରାସ୍ତା ପରିଣତ ହେବ ଏବଂ ପାଖାପାଖି ଆଉ ଚଉଡ଼ା ବଢ଼ିବ ଏବଂ ଡ୍ରେନେଜ୍ ସିଷ୍ଟମ୍ ହେବ, ଯାହା ପାଇଁ ଗ୍ରାମ ଉନ୍ନୟନ ବିଭାଗ 3 କୋଟି 2 ଲକ୍ଷ ଟଙ୍କା ମଞ୍ଜୁର ହେଇଛି ଏବଂ କାର୍ଯ୍ୟ ଟେଣ୍ଡର ସରି ଏଗ୍ରିମେଣ୍ଟ ସରିଛି। ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ ଏବଂ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ସହଯୋଗ କରିବେ। ଯେଉଁ ଟେଣ୍ଡର ପ୍ରକ୍ରିୟା ଧାର୍ଯ୍ୟ ସମୟ ରକ୍ଷା କରାଯାଇଛି, ସେ ସମୟରେ କାମ ସରିଲେ ଏବଂ ପାଖାପାଖି ତିନୋଟି ପଞ୍ଚାୟତର ଲୋକମାନେ ଯାତାୟାତ କରିବା ପାଇଁ ଆହୁରି ସୁବିଧା ହେବ, ଆଉ ସମସ୍ୟା ରହିବ ନାହିଁ। ସେଥିପାଇଁ ଗ୍ରାମବାସୀଙ୍କୁ ନିବେଦନ କରି ସମସ୍ତଙ୍କ ସହଯୋଗରେ ଏ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଓ ତା ସୁଫଳ ତିନୋଟି ପଞ୍ଚାୟତବାସୀ ପାଇବେ।